ଆସନ୍ତା 29 ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟରେ ଯାଜପୁରରେ ମତଦାନ। ଏଥିପାଇଁ ପ୍ରତ୍ୟେକ ରାଜନୈତିକ ଦଳଙ୍କ ପକ୍ଷରୁ ଜୋରସୋର ପ୍ରଚାର କରାଯାଉଛି। ଏଭଳି ସ୍ଥିତିରେ ଭୋଟରଙ୍କ ମୁଡ୍ କ'ଣ ରହିଛି, ବିଞ୍ଝାରପୁର ଅଞ୍ଚଳର କିଛି ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ସାହୁ।
ଗଣତନ୍ତ୍ରର ମହାପର୍ବ ନିର୍ବାଚନ ଚଳିତ ମାସ 29 ତାରିଖରେ ଯାଜପୁରରେ ଚତୁର୍ଥ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଆମେ ବର୍ତ୍ତମାନ ଅଛୁ ଯାଜପୁରର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ମଇନ୍ଦା ଛକଟାରେ। ଆସନ୍ତୁ, ଏଠି ଆମ ପାଖରେ ଅଛନ୍ତି ବହୁତ ଭୋଟର, ଯେଉଁମାନେ କି ଏଥର ମତଦାନ କରିବେ। ଆସନ୍ତୁ, ସେମାନଙ୍କ ସହିତ ସେମାନଙ୍କର କିଛି ପ୍ରତିକ୍ରିୟା ନେବା, କ'ଣ କିପରି ଭାବରେ ସେମାନେ କେଉଁଭଳି ପ୍ରାର୍ଥୀ ସେମାନେ ଚାହୁଁଛନ୍ତି।
ଆମର ତ ଏଠି ନବୀନ ପଟ୍ଟନାୟକ 19 ବର୍ଷ ହେଲା ଭଲ ଶାସନ ଦେଇ ଚାଲିଛନ୍ତି। ଆମର ବିଧାୟକ ପ୍ରମିଳା ମଲ୍ଲିକ ବି ଭଲ। ଆମର ଏଠି ପୁଣି ଥରେ ସେ ଆମେ ଚାହୁଁଛୁ ବିଧାୟକ ପ୍ରମିଳା ମଲ୍ଲିକଙ୍କୁ ଏଠି ଜିତେଇବା ପାଇଁ, ଆଉ ପୁଣି ଥରେ ଓଡ଼ିଶାରେ ନବୀନ ପଟ୍ଟନାୟକ ଆସିବା ପାଇଁ ଆମେ ଚାହୁଁଛୁ।
ଦେଖନ୍ତୁ, ଇଏ କହୁଥିଲେ ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟରେ ଏମାନଙ୍କୁ ତାଙ୍କୁ ପାଥେୟ କରି ଏମାନେ ଭୋଟ ଦେବେ। ଆସନ୍ତୁ, ଆମେ ଆଉ ଜଣେ ଭୋଟରଙ୍କ ସହିତ କଥା ହେବା। ସେମାନେ କ'ଣ ଆପଣଙ୍କ ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ କରୁଛି, କ'ଣ ଆପଣ କାହାକୁ ଭୋଟ ଦେବେ ଆପଣ କହିବେ?
ଆମେ ଦେଖନ୍ତୁ, ଆମର ପ୍ରକୃତର ସୁଖ ଦୁଃଖର ସାଥୀ ହେଉଛନ୍ତି ପ୍ରମିଳା ମଲ୍ଲିକ ଏବଂ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ବାବୁ। ଆମେ ସମସ୍ତେ ଭୋଟର ଚାହୁଁଛୁ ଆମର ପୁଣି ଥରେ ଆମେ ସେ ନବୀନ ସରକାର ଆମ ଦେଶରେ ଆସନ୍ତୁ ଏବଂ ପ୍ରମିଳା ମଲ୍ଲିକ ବହୁ ଭୋଟରେ ଜିତିବେ ବୋଲି ଆମେ ବିଶ୍ୱାସ କରୁଛୁ।
ଆମେ ଆଜ୍ଞା ଦଳକୁ ତ ଭୋଟ ନିଶ୍ଚିତ ଦେବୁ, କିନ୍ତୁ ପ୍ରାର୍ଥୀ ଆମର ବହୁତ ଯୋଗ୍ୟ ପ୍ରାର୍ଥୀ। ସେ ବହୁତ ଲୋକଙ୍କର ଉପକାର କରିଛନ୍ତି, ଯେ କି ସାଧାରଣ ଭୋଟର ହିଁ ପ୍ରମିଳା ମଲ୍ଲିକଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି। ତାପରେ ଦ୍ୱିତୀୟ କଥା ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ସଂଖ୍ୟାରେ ଭୋଟ ଦେବୁ ଏବଂ ଜିତେଇବୁ।
ପ୍ରାର୍ଥୀକି ଭୋଟ ଦିଆହେବ। ପ୍ରାର୍ଥୀ ଆମର ଏଠି ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ତାପରେ ଆଜି ପର୍ଯ୍ୟନ୍ତ ବି ଓଡ଼ିଶାରେ ମୁଖ୍ୟମନ୍ତ୍ରୀର ମାନେ ନବୀନ ପଟ୍ଟନାୟକର ବିକଳ୍ପ ନାହିଁ।
ସାଧାରଣ ଲୋକଙ୍କର ଯେତେ ଗୁଡ଼ିଏ କାର୍ଯ୍ୟ ସାରା ଓଡ଼ିଶାରେ ଯେଉଁ କୌଣସି ମାନେ ବା ନବୀନ ପଟ୍ଟନାୟକ ଯାହା ସବୁ କରିଛନ୍ତି, ସର୍ବପ୍ରଥମେ ପ୍ରମିଳା ମଲ୍ଲିକ ଭଳି ନେତୃତ୍ୱ ଏଠି ନାହାନ୍ତି। ସେ ସବୁ କରିଛନ୍ତି, ସବୁ ମାନେ ବହୁ ସଂଖ୍ୟାରେ ସେ ଭୋଟ ପାଇବେ, ଏଥିରୁ ସନ୍ଦେହ ନାହିଁ। ଏ ଅଲଗା ଦଳ ସବୁ ନିର୍ଲଜ ଦଳ, ସେଗୁଡ଼ା ସବୁ ପ୍ରଚାର କରୁଛନ୍ତି, ସେଥିରେ କିଛି ଲାଭ ନାହିଁ। ଏଠି ପ୍ରମିଳା ମଲ୍ଲିକ 50,000 ଉର୍ଦ୍ଧ୍ୱରେ ଭୋଟ ଲିଡ୍ କରିବେ, ସେଥିରୁ କିଛି ସନ୍ଦେହ ନାହିଁ।
ଦେଖିବେ ମୁଁ ସାର୍, ଆପଣ କ'ଣ କରୁଛନ୍ତି, ଆପଣ କ'ଣ କରନ୍ତି? ଆପଣ ଆପଣ କ'ଣ କହିବେ, ଏଥର କାହାକୁ ମତଦାନ କରିବେ, କେଉଁଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଏଥର?
ଚାଷବାସ କରେ। ତ ଏ ମାଟି ପ୍ରଥମେ ସ୍ୱର୍ଗତ ବିଜୁ ପଟ୍ଟନାୟକର ମାଟି, ଭଲ ପାଇବାର ମାଟି। ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର ମୁଁ ନୁହେଁ ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରତିନିଧି ଆମର ମାନେ ପ୍ରିୟ ବିଧାୟିକା ପ୍ରମିଳା ମଲ୍ଲିକ।
ପ୍ରିୟ ବିଧାୟିକା ପ୍ରମିଳା ମଲ୍ଲିକ ସେ ଆମର ମା ଭଳି, ଯେମିତି ମା ଯେମିତି ପୁଅକୁ ଯେଉଁ ଟାଇପ୍ର ସବୁ ତାଙ୍କର ଖିଆଲ ଖବର ଭଲମନ୍ଦ ରଖନ୍ତି, ସେ ସେଇ ଟାଇପ୍ର ଆମର ସେବା। ଆମର କୌଣସି ଜିନିଷରେ କେତେବେଳେ ହେଲେ କିଛି ଅସୁବିଧା ରହିନାହିଁ। ଯାହା କିଛି ଅସୁବିଧା ହେଉଛି ସାଙ୍ଗେ ସାଙ୍ଗେ ତାଙ୍କ କାନରେ ପଡ଼ିଲା ମାନେ ସେ ତା'ର ସମାଧାନର ସୂତ୍ର ସାଙ୍ଗେ ସାଙ୍ଗେ ଦେଉଛନ୍ତି।
ଆମେ କିଛି ଭୋଟରଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ। ଆପଣ କ'ଣ ନିର୍ବାଚନ ଫଳାଫଳ ହେବ ତାହା ମେ 23ରେ ଜଣାପଡ଼ିବ। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।